ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ହର ହର ମହାଦେବ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ନିଶ୍ଚିତ ଭାବରେ ଭଲ ଥିବେ। ଆଉ ଦେଖମା ଆଜି ଆପଣଙ୍କର ଏନର୍ଜିଟା କାଣା ଅଛି। ଆଉ ମୁଁ କାଲି ଯେହେତୁ ଆପଣକେ ଗୋଟେ ଲାଇଭ୍ଟା ନାଇଁ କହିକରି କରିଦେଲି, କିନ୍ତୁ ହେନ୍ତି ଦେଖୁନ୍, କାଲି ମୁଇଁ ଗୋଟେ ରିଡ଼ିଂ ଛାଡ଼ି ନାଇଁ ପାରିଲି ମୋ ଟାଇମ୍ରେ ଯେତେବେଳେ ଛାଡ଼୍ସି। ସେଥିର୍ଲାଗି ଯେନ୍ମାନେ ତାର୍ମାନେ ବହୁତ ବେଚେନ୍ ହଉଥିସନ୍ ଆଉ କାଇଛି ଦିଦି ଆଜି ରିଡ଼ିଂ ବୋଲିକରି ଯେନ୍ମାନେ କମେଣ୍ଟ କରୁଥିସନ୍, ବେଶ ତାଙ୍କର୍ ଲାଗି ବୋଲି ଭାବିକରି କଲି। କିନ୍ତୁ ସମସ୍ତଙ୍କେ ମୁଇଁ କାଣା ନେଇ କନେକ୍ଟ କରିପାରିଲି। କିନ୍ତୁ ନେକ୍ସଟ ଯଦି ଏନ୍ତା କେବେ କରବି ଲାଇଭ୍ ବେଲେ ଆପଣଙ୍କର୍ ଲାଗି ନିଶ୍ଚିତ ଭାବରେ ମୁଇଁ 2-3 ଘଣ୍ଟା ଆଗରୁ ହେଲା ମାତ୍ର। କିନ୍ତୁ ଜଣେ ଜାଣିଲେ ଜଣଙ୍କର ତମର ଗ୍ରୁପ୍ରେ ଯଦି ଥିବା ଏମିତି, ତମର ଗ୍ରୁପ୍ରେ କିଏ କିଏ ସମସ୍ତେ ଯଦି ଦେଖୁଛ ମୋ ରିଡ଼ିଂକେ, ତ ଏଇ ଜାଗାରେ ତମେ ସେୟାର କରାକୁରି ହେବ ନା, ତେବେ ଯାଇକରି ଜାଣିପାରବ। ନହେଲେ ତମର ଯିବା ବୋଲିକରି କିଛି ମାନେ ନାଇଁ ନା, ତ ମୁଁ କେନ୍ତା କରି ତମକେ ନୋଟିଫିକେସନ୍ କରିବି ଯେ ମୁଇଁ ଲାଇଭ୍ ଆସିବି ବୋଲିକରି କହ? ତ ସେଥିର୍ଲାଗି କ୍ଷମା ଯେନ୍ମାନଙ୍କର ଲାଗି ମୁଇଁ ଲାଇଭ୍ ଆସିଥିଲି, କିନ୍ତୁ ଯେନ୍ମାନଙ୍କର ଏନର୍ଜିକେ ମୁଇଁ କନେକ୍ଟ କରି ନାଇଁ ପାରିଲି। ଆଉ ଆଜି ଦେଖମା ଆପଣଙ୍କର ଏନର୍ଜି କାଣା ଅଛି ପାର୍ଟନର ଲାଗି, ଆଉ ପାର୍ଟନର କାଣା ଭାବୁଛନ୍ ଆଜି ଆପଣଙ୍କର ଲାଗି ଦେଖମା। ଓମ୍ ନମଃ ଶିବାୟ। ଫାର୍ଷ୍ଟ ଆପଣଙ୍କର ଏନର୍ଜିଟା ଦେଖମା କାଣା ଅଛି। ଏ ଜାଗାରେ ବହୁତ ଜଣଙ୍କର ଏନର୍ଜି ଆଜି ଏମିତି ଦିଶୁଛେ ଡିଅର୍ କି ଆପଣ ଟିକେ ସାଇଲେଣ୍ଟ ଅଛନ୍, କିଛି ନାଇଁ କହିବାର। ଆପଣ ବର୍ତ୍ତମାନ ଟିକେ ଦେଖୁଛନ୍ ଜଣକେ କାଣା କରୁଛନ୍, ତାର୍ମାନେ ତାର ଗତିବିଧିକେ ଦେଖୁଛନ୍, କାଣା କରୁଛେ ସେ କାଣା ନାଇଁ, ମୁଇଁ ଟିକେ ୱେଟ୍ କରସି। ଆପଣଙ୍କର ମନରେ ଅଛି ତାଙ୍କର ପ୍ରତି, କିନ୍ତୁ ସେ ନିକେ କେନୁ କେନୁ ସିଓର ଖବର ପାଇଛନ୍। ତ ନିଶ୍ଚିତ ଭାବରେ ତମର ପାର୍ଟନର ତମର ଛଡ଼ା ଅନ୍ୟ ଲୋକର ସାଙ୍ଗେ ବି କନେକ୍ଟରେ ଅଛନ୍ ବୋଲି ତମେ ଯେନ୍ମାନେ ବି ଜାଣିଛ ତ ଠିକ୍ କଥା, ନେଇ ଜାନି ବେଲେ ବି ତମେ ଜାଣ ଯେ ତମର ପାର୍ଟନର ଅନ୍ୟ କାର ସାଙ୍ଗେ କନେକ୍ଟେଡ୍ ଅଛନ୍, ହେଲା। ତ ଏଇ ଜାଗାରେ ତମର କିଛି ନା କିଛି ଆଜି ତମକେ ଜାଣିଛ, ସେଥିରେ ତମେ ନିଜକେ ବାଲାନ୍ସ ବି କରୁଛ, ନିଜର ଉପରେ ଫୋକସ୍ କରୁଛ, ସ୍ପିରିଚୁଆଲି ଉପରେ ଫୋକସ୍ କରୁଛ, ଯେନ୍ଟାକି ତମର ପୂଜା ପାଠ ଇ ଜିନିଷ ଅଯଥାରେ ଟେନସନ୍ ନେଇ ହୁଏ ବୋଲିକରି ବହୁତ ଟ୍ରାଏ ବି କରୁଛ। ଏଇ ଜାଗାରେ ନିଜର କାମକେ ଫୋକସ୍ ବି କରୁଛ। ଏଇ ଜାଗାରେ ଦେଖମା ପାର୍ଟନର ଲାଗି କାଣା ଭାବୁଛ ତମେ। ପାର୍ଟନର ଲାଗି ଟିକେ ଇମୋସନାଲି ୱିକ୍ ଅଛ, ଯେହେତୁ ସେ ତାଙ୍କର କଲ୍ ମେସେଜ ଇନ୍ତଜାର କରଛନ୍, ନାଇଁ ଆସବାର, ସେ ତାଙ୍କର କଲ୍ ମେସେଜ ବି ନାଇଁ ଆସବାର, ସେ ତମରନୁ ରୁଷିଛନ୍, ଯେନ୍ଟାକି ତମକେ ବହୁତ ଖରାପ ଲାଗୁଛେ। ଆଉ ଯେତେ ବୁଝାଲେ ବି ତାମାନେ ତମକେ ଏନ୍ତା ଲାଗୁଛେ ଯେ ମୋର୍ ପାର୍ଟନରକେ ମୁଇଁ ବୁଝେଇ ବୁଝେଇ ପୁରା ଏକଦମ ସେ ଥକି ଗଲି ନା, ମୋର୍ ମାଇଣ୍ଡରେ ଆରୁ କିଛି ତାର୍ମାନେ ନାଇଁ ଆସବାର୍ ଯେ ମୁଇଁ ଏ ଜାଗାରେ କାଣା କଲେ ମୋର୍ ପାର୍ଟନର ମୋର୍ ସାଇଡ଼୍କେ ଆକ୍ସନ୍ ନେବେ ବୋଲିକରି। ଫାର୍ଷ୍ଟ କଥା ଡିଅର୍, ତମେ ବହୁତ ଭାଙ୍ଗି ନାଇଁ ପଡ଼। ଯଦି ଭାଙ୍ଗି ପଡ଼ବ ବେଲେ ଦେଖ, ତମେ ଯଦି ନିଜେ ପୁରା ଲୁଜ୍ ହେଇଯିବ ବେଲେ ତମେ ତାଙ୍କେ ଆର୍ ପାଇବ କାଏଁ? ନାଇଁ ପାଅ। ତମକେ ନିଜକେ ନିଜେ ଷ୍ଟ୍ରଙ୍ଗ କରବାକେ ପଡ଼ବା। ଏଇ ଜାଗା ଦେଖ, ଏଞ୍ଜେଲ ବ୍ଲେସିଂ ଅଛି, ହେଲା। ଆପଣଙ୍କର ସାଙ୍ଗରେ ଏଞ୍ଜେଲର ବ୍ଲେସିଂ ଅଛି। ତମେ ଏଞ୍ଜେଲକେ ମୁଇଁ ସବୁଦିନେ କହିସି କିନି, ଗାର୍ଡିଆନ ଏଞ୍ଜେଲକେ ତମେ ଡାକ, ପ୍ରେୟାର କର। ଆଉ ଆମର ସମସ୍ତଙ୍କର ପାଖେ ପାଖେ ଏଞ୍ଜେଲ ଅଛନ୍, ହେଲା। ତ ନିଶ୍ଚିତ ଭାବରେ ତୁମର ଗାର୍ଡିଆନ ଏଞ୍ଜେଲକେ ଡାକ ଆଉ ପ୍ରେୟାର କର ଯେ ତମକେ ହେଲ୍ପ କରିବେ, ତମର ପାର୍ଟନର ସାଙ୍ଗେ ରିୟୁନିୟନ କରାବେ, ତମକେ ହେଲ୍ପ କରିବେ। ଏଇ ଜାଗାରେ ତମେ ଯଦି ଯେନ୍ମାନେ ବି ଗାର୍ଡିଆନ ଏଞ୍ଜେଲକେ ନାଇଁ ଡାକବାର ନାଇଁ କେଁ, ତମେ ନିଶ୍ଚିତ ଭାବରେ ଡାକ। ଆର୍ ଯେନ୍ମାନେ ତ ଡାକୁଛ, ନିଶ୍ଚିତ ଭାବରେ ଜାଣିଛ ଯେ ତମେ କନେକ୍ଟ ହେଇସାରିଛ ତାଙ୍କର ସାଙ୍ଗେ, ଏଞ୍ଜେଲ ସାଙ୍ଗେ। ତ ତମର ଲାଗି ଗୋଟେ ସ୍ପେଶାଲ ମେସେଜ ଏଇଟା, ହେଲା। ଏମିତି ନାଇଁ ସେ ସାଧାରଣ ନାଇଁ ଭାବ, ହେଲା। ତମେ ଖାଲି ଆଖିରେ ଦେଖି ନାଇଁ ପାରବାର, କିନ୍ତୁ ଏଞ୍ଜେଲ ବୋଲୁଛନ୍, ଏ ଜାଗାରେ ପ୍ରେଜେଣ୍ଟ ଅଛନ୍ ଏଞ୍ଜେଲ, ହେଲା। ଆମ ରିଡ଼ିଂରେ ପ୍ରେଜେଣ୍ଟ ଅଛନ୍ ଆଉ ସେ କହୁଛନ୍ ଯେ ମୁଇଁ ଅଛେଁ ତମର ଲାଗି, ତମେ ଚିନ୍ତା ନାଇଁ କର, ତମେ ଏତେ ମନକେ ଭାଙ୍ଗି ନାଇଁ ପଡ଼, ତମେ ଟିକେ ସ୍ପିରିଚୁଆଲି କନେକ୍ଟେଡ୍ ହୁଅ। ତମ ରିଲେସନସିପ୍ ଯଦି ବି ବ୍ରେକ୍ ହେଇଛେ, ତ ଏଇ ଜାଗାରେ ତମେ ସ୍ପିରିଚୁଆଲି କନେକ୍ଟେଡ୍ ହେବାକେ ପଡ଼ବା। ଆମେ ଗୋଟେ ଜିନିଷ ପାଇବାର ଲାଗି ପ୍ରଭୁଙ୍କୁ ନିଜର ସବୁ ଜିନିଷ କହିବାକେ ପଡ଼ସି, ସବୁ ଜିନିଷ ସମର୍ପଣ କରବାକେ ପଡ଼ସି, ତେବେ ଯାଇକରି ଆମେ ଏଇ ଜାଗାରେ ଯଦି ଦେଖ ଯୁକ୍ତି କରବାର୍ ଲାଗି ଆମର ମନଟା ବଲବା ଯେ ଆମେ ନାଇଁ, ମୁଇଁ ପାର୍ଟନର ଆସିଲେ ଯୁକ୍ତି କରବି, ସେ କାହିଁ ଯାଇଛନ୍, ଥାର୍ଡ ପାର୍ଟି ସାଙ୍ଗେ ଅଛନ୍, ମୋର୍ ସାଙ୍ଗେ ନାଇନ, ଏସବୁ ଛାଡ଼ି ଦିଅ, ଏସବୁ ବେକାର କଥା, ହେଲା। ଯାର୍ ସାଙ୍ଗେ ଯାର୍ ଲେଖା ହେଇଛେ ଡିଅର୍, ତାର୍ ସାଙ୍ଗେ ସେ ସିଓର କନେକ୍ଟେଡ୍ ହେବା ହିଁ ହେବା, ହେଲା। ତ ଏଇ ଜାଗାରେ ସବୁ କର୍ମ ଭାଗ୍ୟ ନେଇକରି ସମସ୍ତେ ଜନ୍ମ ହେଇଛୁ। ତ ଏଇ ଜାଗାରେ ଦେଖ, ତମଙ୍କର ଯାହା ଯେନ୍ ମାନେ ବି ମୋର ଭିଉଅର୍ସ ମାନେ ଦେଖୁଛ, ମୁଇଁ ତମର ରାଶି କହିଦଉଛେ। ଏଇ ଜାଗାରେ ଦେଖ, ତମର କର୍କଟ, ବିଛା ଆଉ ମୀନ ରାଶି ଅଛେ। ଆଉ ଏଇ ଜାଗାରେ ତମର ମକର, କନ୍ୟା ଆଉ ଅଛେ, ତମର ବୃଷ ରାଶି ଅଛି, ହେଲା, ବୃଷ ରାଶି ଅଛି। ଆଉ ଏଇ ଜାଗାରେ ଆରିସ୍, ଲିଓ, ସେଜିଟେରିୟସ୍, ଯେନ୍ଟାକି ତମର ମେଷ, ହେଲା, ମେଷ ରାଶି, ଧନୁ ରାଶି, ହେଲା, ଆଉ ଏଇ ଜାଗାରେ ସିଂହ ରାଶି ଅଛନ୍। ମୋର ଯେନ୍ଟାକି ରିଡ଼ିଂରେ ଦିଶୁଛେ। ଆଉ ଏଇ ଜାଗାରେ ଆଉ ଗୋଟେ ରାଶି ବି ଅଛନ୍, ଯେନ୍ଟା କି ଗୋଟେ ନାଇଁ, ଆଉ ତିନିଟା ରାଶି ଅଛନ୍, ଯେନ୍ଟା କି ତମର ମିଥୁନ, ତୁଳା ଆଉ କୁମ୍ଭ ରାଶି। ସବୁ ଅଲରେଡ଼ି ସବୁ ରାଶି ଅଛନ୍ ଏଇ ଜାଗାରେ, ହେଲା। ଅଲରେଡ଼ି ସବୁ ରାଶି ଅଛନ୍। ଏନ୍ତା ନାଇଁ ଯେ ମୋର୍ ରାଶି ତମର ରାଶି, ହେନ୍ତା ନାଇଁ। ସମସ୍ତଙ୍କ ରାଶି ଅଛନ୍, ସମସ୍ତଙ୍କ ସାଙ୍ଗେ ରିଜୋନେଟ୍ ହେବା ତମର ଏନର୍ଜିଟା ଆଜି। ସେଇଟା କେନ୍ ଗୋଟେ କାର୍ଡ଼ ବି ମ୍ୟାଚ୍ ହେବା ତମର ସାଙ୍ଗେ। ସବୁ କାର୍ଡ଼ ମ୍ୟାଚ୍ ନାଇଁ ହେଲେ ବି ଗୋଟେ ନା ଗୋଟେ ଏନର୍ଜି ନିଶ୍ଚିତ ଭାବରେ ମ୍ୟାଚ୍ ହେବା। ପାର୍ଟନରକେ ଟିକେ ଭିଜୁଆଲାଇଜ୍ କର, କେନ୍ତା ଦିଶନ୍, କାଣା ତାଙ୍କର ନାଁ। ଟିକେ ଧର ମଝିରେ ମଝିରେ। ଏଇ ଜାଗାରେ ତିନି ଥର ଧର, ସାତ ଥର ଧର। ତ ଏଇ ଜାଗାରେ ଓମ୍ ନମଃ ଶିବାୟ। ଦେଖମା ତମର ପାର୍ଟନରର ଥଟ୍ରେ ଆଜି କାଣା ଆସୁଛେ, କାଣା ଭାବୁଛନ୍, କାଣା ତମକେ ତମର ସାଙ୍ଗେ ପ୍ଲାନିଂ କାଣା ଅଛେ, କାଣା ସେ ପ୍ଲାନ୍ କରୁଛନ୍। ଫାର୍ଷ୍ଟ ଆମେ ପ୍ଲାନ୍ ଦେଖମା। ସେ ନାଇଁ, ଫାର୍ଷ୍ଟ ବର୍ତ୍ତମାନ ତାଙ୍କ ଲାଇଫରେ ସେ ଖୁସ୍ ଅଛନ୍ କି ଦୁଃଖ ଅଛନ୍, ସେ ଜିନିଷ ଦେଖମା, ହେଲା। ପ୍ରେୟାର କର। ଓମ୍ ନମଃ ଶିବାୟ। ଏଞ୍ଜେଲ, ପ୍ଲିଜ୍ ହେଲ୍ପ କର ମତେ, ମୋ ଡିଅର୍ ମାନଙ୍କର ସାଙ୍ଗେ, ମୋର ଯେନ୍ ମାନେ ମୋର ଭିଉଅର୍ସ ମାନେ ଦେଖୁଛନ୍, ତାଙ୍କର ପାର୍ଟନର ଲାଗି ଭାବୁଛନ୍, ଭିଜୁଆଲାଇଜ୍ କରୁଛନ୍, ପ୍ଲିଜ୍ ଏଞ୍ଜେଲ୍ସ ହେଲ୍ପ କର ଆଉ କନେକ୍ଟ କର ତାଙ୍କର ସାଙ୍ଗେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମର ପାର୍ଟନର କାଣା କରୁଛନ୍? ତମର ପାର୍ଟନର କାଣା କରୁଛନ୍? ତାଙ୍କର କାମ ଧାମ ସବୁ ଜିନିଷକେ କରବାର୍ ଲାଗି ଚାହୁଁଛନ୍, ଫୋକସ୍ ଅଛନ୍ ନିଜର ଜବ୍ ବିଜନେସରେ। ତମର ପାର୍ଟନର ଟିକେ କଞ୍ଜୁସଟା ଏ, ଜାଣିଲ କିନି? ତମର ପାର୍ଟନର ଟିକେ କଞ୍ଜୁସଟା ଏ। ତମର ଲାଗି ମେ ବି ତମେ ଯେତ୍କି ଖୋଲା ହାତ ଥିବ ନି, ଯେତ୍କି ଦଉଥିବ, ତମର ପାର୍ଟନର ସେତ୍କି ତମକେ ଦଉନିଥିବେ, ହେତ୍କି ଜାଣିଥ। ଏଇ ଜାଗାରେ କଞ୍ଜୁସି କରୁଛନ୍, ହେଲା। କଞ୍ଜୁସି କରୁଛନ୍ ନିଜର ମନର କଥା କହିବାର୍ ଲାଗି, କଞ୍ଜୁସି କରୁଛନ୍ ତମକେ କିଛି ଗିଫ୍ଟ ଦେବାର୍ ଲାଗି, ହେଲା। ଚୁପଚାପ ବସିଛନ୍, ତମକେ ଲାଗୁଛେ ଯେ ସେ ଭାଗଲେ ନା ବୋଲିକରି, କିନ୍ତୁ ଏଇ ଜାଗାରେ ଦେଖ, ଚୁପଚାପ ବସିଛନ୍ ସିନା, ତମକେ ଭୁଲି ନେଇ ପାରବାର୍, ତମକେ ଭୁଲି ନେଇ ପାରବାର୍। ଏଇ ଜାଗାରେ ସେ ବୋଲୁଛନ୍ ଯେ ତମେ ବର୍ତ୍ତମାନ ତାଙ୍କେ ବୁଝି ନେଇ ପାରିଲ। ସେଟା ହଉଛେ ତାଙ୍କର ତାର ମାନେ ମେନ୍ ମୁଦ୍ଦା ହଉଛେ ତମେ ବୁଝି ନେଇ ପାରିଲ ତାଙ୍କେ, ହେଲା। ଏବେ ବି ସେ ହେନ୍ତା ଭାବୁଛନ୍ ଯେ ମୁଇଁ ଯେତେ ତମର ଲାଗି କଲେ ବି ତମେ ତାମାନେ ବିଲକୁଲ ବି ବୁଝି ନାଇଁ ପାରବାର୍ ମତେ, ମୋର୍ ଫିଲିଙ୍ଗସକେ ବୁଝି ନାଇଁ ପାରବାର୍ ବୋଲୁଛନ୍ ଏଇ ଜାଗାରେ। ତ କାଣା ତମେ ବୁଝି ନାଇଁ ପାରିଲ ଫିଲିଙ୍ଗସକେ କୁହ ଏଇ ଜାଗାରେ? ସେ ବର୍ତ୍ତମାନ ଦେଖ, ଯାହା ବି ତମର ଦୁଇ ଜଣଙ୍କର ସିଚୁଏସନ୍ ଅଛେ, କିନ୍ତୁ ତାଙ୍କେ ଲାଗୁଛେ ଯେ ଆମେ ଇନ୍ ଫ୍ୟୁଚର ଯାଇକରି ମିଶିଯିମା ବୋଲିକରି, ହେଲା। କିନ୍ତୁ ମୁଖ୍ୟ ସମସ୍ୟା ହଉଛେ, ଦେଖ, ଜଣଙ୍କର ସାଙ୍ଗେ ଆମେ ଯଦି ବୋଲମା ଯେ ମୋର୍ ସାଙ୍ଗେ ଲୟଲ ରହ, ହେଲା, ମୋର୍ ସାଙ୍ଗେ ସବୁ ସତ କଥା କହ ବୋଲେ, ଆମେ ନିଜେ ଫ୍ରଣ୍ଟ ବାଲା, ମୁଇଁ ଯଦି ଜଣକେ ବୋଲବି ଯେ ମତେ ସତ ସତ କହ ବୋଲି, ମୁଇଁ ତ ତାକେ ସତ ସତ କହିଲେ ଯାଇ ସିନା ମତେ ସେ ସତ କହିବା, ନହେଲେ ତ ନାଇଁ କହେ। ଏଇ ଜାଗାରେ ତ ନିଜେ ବି ସବୁ ଜିନିଷ କ୍ଲାରିଫାଏ କର। ନିଜେ ବି କୌଣସି ଏନ୍ତା ନାଇଁ ଭାବ ଯେ ସେ ଭାବବେ ଯେ ତମକେ ଯେ ମୋର୍ ଲାଗି ତମେ ତାମାନେ ଠକୁଛ କି ମିଛ କହୁଛ ବୋଲିକରି। ଏଇ ଜାଗାରେ ତାଙ୍କେ ଏନ୍ତା ଲାଗୁଛେ, ହେଲା। ଆଉ ଦେଖ, ଏଇ ଜାଗାରେ କଣ୍ଟ୍ରୋଲ କରୁଛନ୍। କାଣା କଣ୍ଟ୍ରୋଲ କରୁଛନ୍? ତାଙ୍କର ଭଲ ପାଇବାର, ଯେତ୍କି ଭଲ ପାଏସନ୍ ତମକେ ଏକ୍ସପ୍ରେସ୍ କରବାର୍ ଲାଗି କଣ୍ଟ୍ରୋଲ କରୁଛନ୍, ହେଲା। ତାଙ୍କର ଲାଇଫରେ ଗୋଟେ ଏମିତି ପର୍ସନ୍ ଅଛନ୍ ଯେନ୍ଟା କି ଥାର୍ଡ ପାର୍ଟି ବୋଲଛ ତମେ, ଏ କି ନି? ଥାର୍ଡ ପାର୍ଟି ବି ହେ ଆର୍ ତାଙ୍କର ଜବ୍ ବି ହେ। ଏମିତି ନାଇଁ ସେ ଖାଲି ଥାର୍ଡ ପାର୍ଟି ହେ। ଯେନ୍ମାନଙ୍କର ଲାଇଫରେ ଥାର୍ଡ ପାର୍ଟି ନେଇ ସେ ତମେ ଜାଣିଛ ଯେ ନାଇଁ ଦିଦି, ମୋର୍ ଲାଇଫରେ ଥାର୍ଡ ପାର୍ଟି କେହି କୌଣସି ପର୍ସନ୍ ନାଇଁ ନା। ସେ ଜାଗାରେ ଏମିତି ବି ଯେ ତାଙ୍କର ଜବ୍ ବିଜନେସ୍ ବି ହେ। ସେ ତାଙ୍କର କାମରେ ଏତେ ବ୍ୟସ୍ତ ଥିସନ୍, ବାହାର ବାହାରକେ ତମର ପାର୍ଟନରକେ ବହୁତ ଯିବାକେ ପଡ଼୍ସି, ଆର୍ ତାଙ୍କର ନିଜର କାମରେ ଏତେ ବ୍ୟସ୍ତ ଥିସନ୍ ଯେ ସେ ନିକେ ତମକେ କଲ୍ କରି ନାଇଁ ପାରନ୍। କିନ୍ତୁ କଲ୍ କରବା ଲାଗି ସେ ଚାହୁଁଛନ୍। କିନ୍ତୁ ଯେନ୍ମାନଙ୍କର ଅଲରେଡ଼ି ଥାର୍ଡ ପାର୍ଟି ଅଛେ, ସେ ଗୋଟେ ଏମିତି ଷ୍ଟ୍ରିକ୍ଟ ପର୍ସନ୍ ହେଇଥିବେ, ହେଲା, ଯେନ୍ଟା କି ମେ ବି ତମର ପାର୍ଟନର କେ ସବୁଦିନେ ତାଙ୍କର ଫୋନ୍ ଦେଖୁଥିବେ, ହେଲା। ତାଙ୍କର ଫୋନ୍ ଦେଖୁଥିବେ, ତାଙ୍କର ସେ କାର ସାଙ୍ଗେ କଥା ହଉଛନ୍, କାଣା କରୁଛନ୍, ତାର ମାନେ ତାଙ୍କର ପୁରା ଡିଟେଲ୍ସ ତାଙ୍କର ପାଖେ ନିଶ୍ଚିତ ଭାବରେ ଖବର ଥିବା। ହେନ୍ତି ଗୋଟେ ପର୍ସନ୍ ତାଙ୍କର ଥାର୍ଡ ପାର୍ଟି ଯିଏ ତାଙ୍କର କଥା କହୁଛେ, ହେଲା। ସେ ଗୋଟେ ହେନ୍ତି ପର୍ସନଟେ ହେଇଥିବେ। ଏଇ ଜାଗାରେ ତମର ପାର୍ଟନର ଇଚ୍ଛା ଥିଲେ ବି ସେ ଜାଗା ସେ ଲୋକକେ ଡରୁଛନ୍, ହେଲା। ସେ ଲୋକଟା ଯିଏ ବି ହଉନ୍, ଚାହେ ମେଲ୍ ହଉନ୍, ଫିମେଲ୍ ହଉ, ତମର ପାର୍ଟନର ଟିକେ ଡର ଲାଗୁଛେ, ମୁଇଁ ଇ ଜାଗାରେ କାଣା କରସି ଯେ ବୋଲିକରି, ହେଲା। ଏଇ ଜାଗାରେ ଏନ୍ତା ସବୁ ଦିଶୁଛେ। ତ ଦେଖମା ଆଉ କାଣା ଚାଲିଛେ ତମର ପାର୍ଟନରର ଏନର୍ଜିରେ, କାଣା ଚାଲିଛେ ଦେଖମା ବର୍ତ୍ତମାନ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା କାଣା ଚାଲିଛେ ତମର ପାର୍ଟନର ଏନର୍ଜି। ତମେ ତ ଜାଣିଲ, ସର୍ଟ ରିଡ଼ିଂ ଟିକେ କର୍ମା, ଆଉ ଟିକେ ବେଶୀ ରିଡ଼ିଂ ଆଜି ନାଇଁ କରିପାରେ, ଟିକେ ଟାଇମ୍ର କମି ଅଛି ଆଜି। ତ ତାଙ୍କର ଆକ୍ଚୁଆଲିରେ ମାଇଣ୍ଡରେ କାଣା ଚାଲୁଛେ ସେ ଦେଖମା ଫାର୍ଷ୍ଟ। ମାଇଣ୍ଡରେ କାଣା ଚାଲୁଛେ? ମାଇଣ୍ଡରେ କାଣା ଚାଲୁଛେ? କନଫ୍ୟୁଜନ୍, ହେଲା, କନଫ୍ୟୁଜନ୍ ଚାଲୁଛେ। ବହୁତ ଚେଷ୍ଟା କରୁଛନ୍ ତମର ନିକେ ଟ୍ରାଏ କରବାର୍ ଲାଗି, କିନ୍ତୁ ଲାଗୁଛେ ଯେ ତାଙ୍କେ ତମେ ଆଉ ତାଙ୍କେ ଜଗି କରି ନାଇଁ ନା। ଅଲରେଡ଼ି ଯେନ୍ ମାନେ ବହୁତ ଦିନର ଡିଷ୍ଟାନ୍ସ ହେଇଗଲନ, ମେ ବି 7-8 ମାସର କଣ୍ଟାକ୍ଟ ନାଇଁ ନା, ତ ସେମାନକେ ଲାଗୁଛେ ଯେ ମୁଇଁ ଆର୍ ଥରେ ଟ୍ରାଏ କରବି ନାଇଁ କରବି, ସେ ଯଦି ମତେ ବର୍ତ୍ତମାନ ମୋର୍ ଉପରେ ଫୋକସ୍ ନାଇଁ କର କର ଅଲଗା ଲୋକର ଉପରେ ଫୋକସ୍ କରବେ ବେଲେ, ଏଇ ଜିନିଷଟା ତମେ ତମର ଉପରେ ଫୋକସ୍ ହେଇ ସାରିଲନ, ତାଙ୍କେ ଏନ୍ତା ଲାଗୁଛେ। ଏ ଜାଗାରେ ତମେ ତାଙ୍କର ପ୍ରତି ଆରୁ ତାର ମାନେ ଆର୍ ୱେଟ୍ କରି କରି ନାଇଁ ନା, ତମେ ବର୍ତ୍ତମାନ ତାଙ୍କେ ଚିଡ଼ଚିଡ଼ ହଉଛ, ରାଗ ରାଗ ହଉଛ, ଛୋଟ ଛୋଟ କଥାରେ ତାମାନେ ତାଙ୍କର ଭୁଲ ବାହାର କରୁଛ, ଏଇଟା ତାଙ୍କର ଭାବନା ଏ। ଦେଖମା ସେ ନେକ୍ସଟ ଆକ୍ସନ୍ ନଉଛନ୍ କି ନାଇଁ ଯେ ତମର ଲାଗି ନେକ୍ସଟ ଆକ୍ସନ୍ ହେଲା। ଦେଖୁନ୍ ଡିଅର୍, ଇ ଜାଗାରେ ଫାର୍ଷ୍ଟ ସେ ବୋଲୁଛନ୍ ଯେ ଗୋଟେ ଜିନିଷ ଆମକେ ପାଇବାର୍ ଲାଗି ଦୁଇ ଜଣକେ ଫାର୍ଷ୍ଟ ଚେଞ୍ଜ ହେବାକେ ପଡ଼ବା, ହେଲା। ତମ ରିଲେସନସିପ୍ରେ ବହୁତ ଲୋକ ଅଛନ୍, ବହୁତ ଲୋକ ଅଛନ୍, ହେଲା। ଫାର୍ଷ୍ଟ ତ ବହୁତ ଲୋକ ଅଛନ୍ ଇ ଜାଗାରେ, ସାଙ୍ଗମାନେ ବି ଅଛନ୍ ଆର୍ ଇ ଜାଗାରେ ତମର ଘରର ଲୋକମାନେ ଅଛନ୍। ତମର ଘରର ଲୋକକେ ଯଦି ତମେ ଛାଡ଼ି କରି ତାଙ୍କର ସାଙ୍ଗେ କନେକ୍ଟ ହେବ, ତ ନିଶ୍ଚିତ ଭାବରେ ସେ କନେକ୍ଟ ହେବେ। ଏଇଟା ହେଲା ତାଙ୍କର ମାଇଣ୍ଡରେ ଅଛି, ହେଲା। ତ ଏଇ ଜାଗାରେ ବୋଲୁଛନ୍, ଯଦି ତମେ ହେତ୍କି ଚାହୁଁଛ ଯେ ଆମେ ଦୁଇ ଜଣ ଗୁଟେ ପାଖେ ରହୁଁ କି ମିଶିକରି ରହୁଁ ବୋଲେ ତମକେ ତମର ଘରନୁ ବାହାର ହେବାକେ ପଡ଼ବା। ଆର୍ ତମେ ଯଦି ତମେ ଘରର ସାଙ୍ଗେ ରହୁଥିବ, ତମର ମା ସାଙ୍ଗେ ରହୁଥିବ, ଇଭେନ୍ ତମେ ଜାଣିଥିବ କେନ୍ ମାନେ ମାକେ ରାଗ ହେସନ୍ ଯେ, ସମସ୍ତଙ୍କ ଲାଗି ନେଇ ସେ ଯେନ୍ ମାନେ ହଉଛନ୍ ସେମାନଙ୍କର ଲାଗି। ତ ଏଇ ଜାଗାରେ ତମେ ଏମିତି ଲୋକର ସାଙ୍ଗେ କନେକ୍ଟ ହେଇଛ ଯେନ୍ଟାକି ମୁଇଁ ତମକେ ନାଇଁ କରିପାରେ। ତାର ମାନେ ଯଦି ତମେ ସମସ୍ତଙ୍କୁ ଛାଡ଼ବ, ମୋର୍ ସାଙ୍ଗେ ରହିବ ବୋଲେ କନେକ୍ଟ କରିବି ବୋଲୁଛନ୍ ଏ ଜାଗାରେ, ହେଲା। ତ ଦେଖ ଆରୁ କାଣା ନେକ୍ସଟ ଆକ୍ସନ୍ ଦେଖୁନ୍, ସେ ଆସୁଛନ୍ କେ ତମର ନିକେ କଲ୍ ମେସେଜ ଆସବା କେନ୍। ଓମ୍ ନମଃ ଶିବାୟ। ଏ ଜାଗାରେ ଟିକେ ଟିକେ ତାଙ୍କର କାମରେ ଟିକେ ବିଜି ଥିଲା ଭଳିଆ ଲାଗୁଛନ୍ ଏ ଜାଗାରେ, କିନ୍ତୁ ତମର ଉପରେ ନଜର ବି ଏବେ ବି ଅଛି। ବାଇ ଚାନ୍ସ କେତେବେଳେ କଲ୍ ଆସି ବି ଯାଇପାରେ, ମେସେଜ କଲ୍ ଆସି ଯାଇପାରେ। ସେ ଯଦି ଦେଖ ଫୋକସ୍ ତମର ଉପରେ ଅଛି, ଖାଲି ତମକେ ଏନ୍ତା ବୋଲୁଛନ୍ ଯେ ମୁଇଁ ମୋର୍ କାମରେ ବିଜି ଅଛେ ବୋଲି ଦେଖଉଛନ୍, କିନ୍ତୁ ସେ ଆସିପାରନ୍ ହେନ୍ତା ଲାଗୁଛେ ଆଜି। ମେ ବି କେତେ ଜଣଙ୍କର ସାଙ୍ଗେ କନେକ୍ଟ କରବେ, ଦେଖବ, କମେଣ୍ଟରେ ବତାବ। Thank you so much. ଆଜି ଟିକେ ରିଡ଼ିଂ ଛୋଟ ହେଲା ଡିଅର୍, ନେକ୍ସଟ ଦେଖମା ଟିକେ ବଡ଼ କରବି, କରବା ଲାଗି ଚେଷ୍ଟା କରବି। ଆଉ ସମସ୍ତେ ଖୁସିରେ ରହ, ସମସ୍ତଙ୍କର ପାର୍ଟନର ସାଙ୍ଗେ ସମସ୍ତେ ଖୁସି ଖୁସି ଏନ୍ଜୟ କର। Thank you.